ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମୁକ୍ତ, ଅବାଧ ନିର୍ବାଚନ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ବିଜେପି ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ନିବେଦନ ପତ୍ର ଦେଇଛି। ନିର୍ବାଚନ ଅମଲାତନ୍ତ୍ରକୁ ସଠିକ୍ ନିୟନ୍ତ୍ରଣରେ ରଖିବାକୁ ନିବେଦନ କରିଛି ବିଜେପି। ରାଜ୍ୟପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ତଳ ସ୍ତର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଶାସକ ଦଳକୁ ଜିତେଇବାର ପ୍ରୟାସ କରୁଥିବାର ଅଭିଯୋଗ ମଧ୍ୟ ରଖିଛି ବିଜେପି। ସମସ୍ତ ପ୍ରକାର ତଥ୍ୟର ପ୍ରମାଣ ମାନ୍ୟବର ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ କରିଛି ବିଜେପି। ତେବେ ଆଗାମୀ ଚାରୋଟି ନିର୍ବାଚନକୁ ସ୍ୱଚ୍ଛ ଓ ସୁଚାରୁ ରୂପେ ଚଳାଇବା ପାଇଁ ଏକ ନିବେଦନ ପତ୍ର ରଖିଛି ରାଜ୍ୟ ବିଜେପି।
ଯେଉଁ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ଏବଂ ପଞ୍ଚାୟତକୁ ସିଧାସଳଖ ଦିଲ୍ଲୀରୁ ପଞ୍ଚାୟତକୁ ପଇସା ଆସିଛି, ସେ ପଇସା ଖର୍ଚ୍ଚ ହେଇନି, ଲୁଟ୍ ହେଇଛି। ଆଗାମୀ ଦିନରେ ବିଜେପି ଶାସନକୁ ଆସିଲେ ପଞ୍ଚାୟତରେ ସେ ସୁବିନିଯୋଗ ହେବ, ଗରିବମାନଙ୍କ କଲ୍ୟାଣରେ ଲାଗିବ। ଏହି ଆଶା ବାନ୍ଧି ଓଡ଼ିଶାବାସୀ ପଦ୍ମଫୁଲକୁ ବିଶ୍ୱାସ କରିଛନ୍ତି, ମୋଦିଜୀଙ୍କ ନେତୃତ୍ୱକୁ ବିଶ୍ୱାସ କରିକି ଆମକୁ ଭୋଟ ଦେଇଛନ୍ତି।
କେବଳ ତା ନୁହଁ, ରବି ରାୟଙ୍କ ପରି ସମ୍ମାନାସ୍ପଦ ଲୋକ ଓଡ଼ିଶାର, ଯାହାଙ୍କ ଦେହ ଖରାପ ହେଲା, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ପହଞ୍ଚିବା ପାଇଁ ଉଦ୍ୟମ କରିଛନ୍ତି, ଯେଉଁଠିକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋଟେ ବେଳ ନାହିଁ ତାଙ୍କ ପାଇଁ। ତ ସାଧାରଣ ଓଡ଼ିଆଙ୍କ ପାଖରେ ବିନମ୍ରତାର ସହକାରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି ଏବଂ ସେଇଟା ହିଁ ଯେଉଁ ଅପେକ୍ଷା କରିଥିଲେ ତାକୁ ହିଁ ମତବ୍ୟକ୍ତ କରିଛନ୍ତି ଓଡ଼ିଶାବାସୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।